ରାଜ୍ୟର ଅଗ୍ରଣୀ ପ୍ରକାଶନ ସଂସ୍ଥା ପେନ୍ ଆଣ୍ଡ ବୁକ୍ସ ପକ୍ଷରୁ 2022 ମସିହା ପାଇଁ ଯୁବ ଲେଖକ ପୁରସ୍କାର ପ୍ରଦାନ କରାଯାଇଛି।
କବିତା, ଗଳ୍ପ ପ୍ରକାଶନ କର।
ପୂର୍ବ ବର୍ଷମାନଙ୍କ ଭଳି ଚଳିତ ବର୍ଷ 10 ଜଣ ଯୁବ ଲେଖକଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ପେନ୍ ଆଣ୍ଡ ବୁକ୍ସ ଯୁବ ପୁରସ୍କାର ଏବଂ ସମର୍ପଣ
ଏହି ପୁରସ୍କାର 40 ବର୍ଷରୁ କମ୍ ବୟସର ଲେଖକ ଲେଖିକାଙ୍କ ଅପ୍ରକାଶିତ ପାଣ୍ଡୁଲିପି ପାଇଁ ପ୍ରଦାନ କରାଯାଇଥାଏ।
ପ୍ରଦାନ।
ଷଷ୍ଠ ପେନ୍ ଆଣ୍ଡ ବୁକ୍ସ ଯୁବ ଲେଖକ ପୁରସ୍କାର ପାଇଁ ମନୋନୀତ ପାଣ୍ଡୁଲିପି ମଧ୍ୟରେ ଚାରୋଟି ଉପନ୍ୟାସ, ତିନୋଟି କବିତା ସଂକଳନ ଓ ଦୁଇଟି ଗଳ୍ପ ସଂକଳନ
ପୂଜା ଏକ ଶକ୍ତିର ନାଁ। ତା ନାଁ ନେଲା ମାନେ।
ଏବଂ ସମୀର କୁମାର କଳସଙ୍କୁ।
ଥିବାବେଳେ ଗୋଟିଏ ପ୍ରବନ୍ଧ ସଂକଳନ ରହିଛି। ଉତ୍ସବରେ ପ୍ରସିଦ୍ଧ କଥାଶିଳ୍ପୀ ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ଅତିଥି ଭାବେ ଯୋଗଦେଇ ଯୁବ ଲେଖକମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଛି।
ପ୍ରେମ ଆଉ କ'ଣ କି? ଏଭଳି ଏକ ଯୁବ ପ୍ରତିଭାଙ୍କର ଉପସ୍ଥିତ।
ଏହା ସହିତ ଗତବର୍ଷ ଯେଉଁ ଯୁବ ଲେଖକ ଆଉ ଲେଖିକାମାନଙ୍କୁ ପୁରସ୍କୃତ କରାଯାଇଥିଲା, ସେମାନଙ୍କ ବହି ଉନ୍ମୋଚନ କରାଯାଇଛି। ଏହି ଅବସରରେ ଯୁବ ଲେଖିକା ଶ୍ରୀମା ଶତପଥୀଙ୍କ କବିତା ବହି ପ୍ରେମ ଆଉ କଣ କିର ଉନ୍ମୋଚନ କରାଯାଇଛି।
7-8 ବର୍ଷରୁ ମୁଁ ଛୋଟ ଛୋଟ କବିତା ଲେଖୁଥିଲି। ତାପରେ ଯେତେବେଳେ ଗ୍ରାଜୁଏସନ୍ ପଢ଼ିବା ପାଇଁ ରେଭେନ୍ସା ୟୁନିଭର୍ସିଟି ଆସିଲି 2005ରେ, ସେବେଠୁ ଲେଖିବାଟା ମୋର, ମାନେ ସାହିତ୍ୟ ପଢ଼ିଲା ପରେ ଲେଖିବା ପ୍ରତି ପ୍ରଭାବିତ ହେଲି। ମୋ ବଡ଼ ଭାଇ କମଳାକାନ୍ତ ରାଉଳ, ସେ ଦିଗ ପ୍ରତି ବହୁତ ପ୍ରୋତ୍ସାହିତ କରିଥିଲେ ଏବଂ ମୋର ପ୍ରଥମ ଗଳ୍ପ ପ୍ରଜାତନ୍ତ୍ର ସାପ୍ତାହିକରେ ବାହାରିଥିଲା 2009ରେ। ସେବେଠୁ ମୁଁ ଲେଖି ଚାଲିଛି। 2009ରେ ମୁଁ 8ରେ ଗ୍ରାଜୁଏସନ୍ ପାସ୍ କଲା ପରେ ଉତ୍କଳ ୟୁନିଭର୍ସିଟିକୁ ଆସିଲି ଏବଂ ସେବେଠୁ ନିୟମିତ ଭାବେ ଲେଖି ଚାଲିଛି।
ପ୍ରଥମ ବହି କୁହାଯାଏ ମାନସ ସନ୍ତାନ, ଆଉ ଆଜି ମୋ ମାନସ ସନ୍ତାନ ମୋ ହାତରେ ଅଛି, ସେଥିପାଇଁ ବହୁତ ଖୁସି। ବହୁତ ଧନ୍ୟବାଦ ଦେବି ପେନ୍ ଆଣ୍ଡ ବୁକ୍ସ ପ୍ରକାଶନୀକୁ ଏବଂ ଶୁଭ୍ରାଂଶୁ ପଣ୍ଡାଙ୍କୁ ଯେ ମୋ ବହିକୁ ଭାବିଲେ, ଯୋଗ୍ୟ ବିବେଚିତ କଲେ ଏବଂ ତାକୁ ପୁରସ୍କାର ଦେଇଥିଲେ ପୂର୍ବ ବର୍ଷ, ଏବଂ ଏଇଥର ହାତରେ ବହି। ଆଉ ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ପଢ଼ିବେ ଏବଂ ମତାମତ ଦେବେ।
ଏବଂ ଯିଏ ଦେଉଛନ୍ତି, ଏଇ ଅନୁଷ୍ଠାନଟି ଗଢ଼ିଛନ୍ତି, ସେ ନିଜେ ବି ଜଣେ ଯୁବ ଲେଖକ। ସେ ମଧ୍ୟ ନିଜେ ତାଙ୍କ ପ୍ରତିଭାର ବିକାଶ କରନ୍ତୁ।